କରୋନା ଭୂତାଣୁରୁ ବଞ୍ଚିବା ପାଇଁ ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ଗତକାଲି ସମ୍ବଲପୁରରେ ଜଣେ ଗାଈଙ୍କୁ ଭେଣ୍ଡି ଖାଇବାକୁ ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ପ୍ରକୃତରେ ଚାଷୀଙ୍କର ସ୍ଥିତି କ'ଣ ରହିଛି, କାହିଁକି ଗାଈଙ୍କୁ ଖାଇବାକୁ ଦେଇଦେଲେ ପରିବାର, ଘଟଣା ପଛରେ ସତ ଜାଣିବା ପାଇଁ ଚାଷୀଙ୍କ ଘରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍।
କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ସଟ୍ଡାଉନ ଭଳି କଠୋର ପଦକ୍ଷେପ ନେଉଛନ୍ତି। ହେଲେ ଏହି ନିଷ୍ପତ୍ତି ଚାଷୀଙ୍କୁ କେତେ ପ୍ରଭାବିତ କରୁଛି, ଦେଖନ୍ତୁ ଏହି ଦୃଶ୍ୟକୁ। ଗାଈ ଆଗରେ ବସ୍ତା ବସ୍ତା ଭେଣ୍ଡି ଢାଳିଦେଲେ ଚାଷୀ। ସମ୍ବଲପୁର ଯୁଯୁମୁରା ରାସ୍ତାରେ ଦେଖିବାକୁ ମିଳୁଥିବା ଏହି ଅଭାବନୀୟ ଦୃଶ୍ୟ ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କରୋନା କଟକଣା ଚାଷୀଙ୍କୁ କେତେ ଅସହାୟ କରିପକାଇଛି, ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ସଟ୍ଡାଉନର କରୁଣ ପରିସ୍ଥିତି, କଟକଣା ଭିତରେ ବିକ୍ରି ହୋଇପାରିଲାନି, ଗାଈ ଆଗରେ ପରିବା ଢାଳିଦେଲା ଚାଷୀ। ସୀମିତ ସମୟ ଭିତରେ ବିକ୍ରି ନହେବାରୁ ରାସ୍ତାରେ ଭେଣ୍ଡି ଢାଳି ଦେଇ ଘରକୁ ଫେରିଯାଇଛନ୍ତି ଯୁଯୁମୁରାର ଚାଷୀ ମନବୋଧ ବାରିକ। ଶୁକ୍ରବାର ମନବୋଧ 3 ବସ୍ତା ଭେଣ୍ଡି ବିକ୍ରି କରିବାକୁ ବଜାରକୁ ଆସିଥିଲେ। ହେଲେ ସଂକ୍ରମଣ ଭୟରେ ପ୍ରଶାସନ ଜାରି କରିଥିବା ସଟ୍ଡାଉନ ଫଳରେ ଭେଣ୍ଡି ବିକ୍ରି କରିପାରିଲେ ନାହିଁ। ତେଣୁ ଘରକୁ ଫେରିବା ବେଳେ ହତାଶ ହୋଇ କଷ୍ଟ ଉପାର୍ଜିତ ଫସଲକୁ ଗାଈ ମୁହଁରେ ଦେଇ ଚାଲି ଆସିଥିବା କହିଛନ୍ତି।
ବଜାରକେ ନେଇଥିଲୁ, କାଲି ବଜାରକେ ନେଇଥିଲୁ। ବଜାରରୁ ଫିରିଲା ବେଲେ ନାଇଁ ଘିନି ହେଲା ବୋଲିକିରି ଗୋଟେ ପକେଟ୍ ଭେଣ୍ଡି ଧନୁ ପାଇଲୁ ଆଉ ମାନେଶ୍ୱରନୁ ଗୋଟେ ପକେଟ୍ ଭେଣ୍ଡି ଢଲାଗଲା, ଗାଈମାନଙ୍କୁ ଦେଇଦେଲୁ।
କାରବାର ତ ଏବେ ଭଲ ଚାଲୁନାହିଁ। ସଟ୍ଡାଉନ୍ ପାଇଁ ସବୁ ତ ମାନ୍ଦା ଚାଲିଛି। ସଟ୍ଡାଉନ୍ ଯେବେ ଖୋଲିବ ତେବେ ବିକ୍ରି ହେବ। ହଁ, ଫଳୁଛି, ସବୁ ତ ନଷ୍ଟ ହେଇଯାଉଛି। ଆଉ ତୋଳିବା ପାଇଁ ମନ ଲେବର କରିକି କ'ଣ ତୋଳି ହେବ କି? ହଁ, ଯାହା ବି ତୋଳିବ ଗାଈ ଖାଇବ, କିଛି ତ କାମରେ ଲାଗିବ ନା, ଗାଈ ବି ଖାଦ୍ୟ ପାଇବ, ଆଉ କ'ଣ କରିବ?
ଯୁଯୁମୁରା ବ୍ଲକ ସନାତନ ପାଲିର ପରିବା ଚାଷୀ ମନବୋଧ ବାରିକ ଜୈବିକ ପଦ୍ଧତିରେ 2 ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି। ପ୍ରତିଦିନ ପ୍ରାୟ 2 କ୍ୱିଣ୍ଟାଲ ଭେଣ୍ଡି ତୋଳୁଛନ୍ତି। ହେଲେ କରୋନା କଟକଣା କାରଣରୁ ବିକ୍ରି କରିପାରୁନାହାନ୍ତି। ଭେଣ୍ଡିକୁ ଯଦି ଗଛରୁ ତୋଳା ନଯିବ, ତେବେ ତାହା ଗଛରେ ରହି ବୁଢ଼ା ହୋଇଯିବା ସହ ନୂଆ ଫୁଲ ଫଳ ଧରିବ ନାହିଁ। ତେଣୁ ବାଧ୍ୟ ହୋଇ ଭେଣ୍ଡି ତୋଳୁଥିବା ବେଳେ ବିକ୍ରି ହୋଇପାରୁନାହିଁ। କେବଳ ମନବୋଧ ନୁହନ୍ତି, ଏମିତି ଅନେକ ଚାଷୀ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଯେଉଁ ପରିମାଣରେ ସେ ଭେଣ୍ଡି ଅମଳ କରୁଛନ୍ତି, ସେଇ ପରିମାଣରେ ବିକ୍ରି ହେଉନଥିବା ତାଙ୍କର ଅଭିଯୋଗ ହେଉଛି, ଯାହାଫଳରେ କି ଯେଉଁ ଭେଣ୍ଡି ଆଣୁଛନ୍ତି ସେ ଗାଈକୁ ଖାଇବାକୁ ଦେଇ ଦିଆଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।